ଲୋକମାନେ ସତ୍ୟତା ଯେପରି ନ ଜାଣନ୍ତି, ଏଥିରେ ମତେ ଶୈତାନ ଗୁଡାଏ ଅପସନ୍ସ ଦେଇକି ରଖିଦେଇଛି, ସେମାନଙ୍କୁ ଗୁଡାଏ ଧର୍ମ ଦେଇକି ରଖିଦେଇଛି। ଟାର୍ଗେଟ କଣ? ସତ୍ୟ ଈଶ୍ୱର ଆଡ଼କୁ ନ ଫେରନ୍ତୁ ଏମାନେ ବୋଲି ଗୁଡାଏ ଅପସନ୍ସ ଦେଇଦେଇଛି। ହୁଏତ ନାସ୍ତିକ ହେଇଯାଆନ୍ତୁ, ନହେଲେ ପ୍ରତିମା ପୂଜା କର, ସତ୍ୟ ଈଶ୍ୱରଙ୍କ ଆଡକୁ ଫେର ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ମାରିବାଟା, ଚର୍ଚ୍ଚକୁ ଭାଙ୍ଗିବାଟା, ଅଶ୍ଳୀଳ ଗନ୍ଧିଆ ସିନେମା ହଲ ଦେଖାଉଥିବା ସିନେମା ହଲ ଗୁଡିକ ବଢିଆ ଅଛି, ମଦ ଦୋକାନ ବଢିଆ ଅଛି, ଭଙ୍ଗା ଭଙ୍ଗି କାହାକୁ? ଚର୍ଚ୍ଚ ମାନଙ୍କୁ। ଭଦ୍ରତା ଅଛି କି ଜଗତରେ ଆଜି? Is there anything that is called morality? ନରଘାତକ ଲୋକମାନଙ୍କୁ ବାଛି ପକଉଛନ୍ତି, ମନ୍ତ୍ରୀ କରି ପକଉଛନ୍ତି, ବ୍ୟଭିଚାରୀକୁ ମନ୍ତ୍ରୀ କରି ପକଉଛନ୍ତି, ଓମେନ ଟ୍ରାଫିକରକୁ, ଚାଇଲ୍ଡ ପିଲାମାନଙ୍କୁ କିଡନାପ କରିକି ଦୁବାଇ ମାନଙ୍କରେ ବିକି ଦେଉଥିବା ଲୋକମାନଙ୍କୁ ମନ୍ତ୍ରୀ କରି ଭୋଟ ଦେଇକି ଆମର ଲୋକ, ଆମର ଜାତିର ଲୋକ, ଏତେ ଗର୍ବ। ଭଦ୍ରତା ଅଛି ବୋଲୁଛନ୍ତି କି ଜଗତରେ? That you will feel safe ନା ପ୍ରଭୁ ନା हमको आशीर्वाद कर, देश को ब्लेस कर। कोई नहीं पूछेगा भैया, मेरी बात सुनिए। ଖ୍ରୀଷ୍ଟିଆନ ମାନଙ୍କୁ ନୂଆ ପଇସା ପାଇଁ ପଚାରିବେ ନାହିଁ କେବେ, ଏଇଟା ମନେ ରଖନ୍ତୁ ଆପଣମାନେ। ତ ପଏଣ୍ଟ ରହିଲା ନମ୍ବର 1, ସେମାନଙ୍କର ଗୌରବ। ଏଇ ଲୋକମାନଙ୍କୁ ସେ ମଦ ପିଇ ଦେଇକି, ପାର୍ଟି କରିକି, ନେବଳ ବାଜା, ଏଇଟା ସେଟା, guitar, music, dance, choreography, style ମାରିବା, ସୁରାପାନ, ମଦ୍ୟପାନ କରିବା, ଏମାନେ ଯେମାନେ ସମ୍ଭ୍ରାନ୍ତ ଲୋକ ଅଛନ୍ତି, ସ୍ପେଶାଲ ମୁଁ ଦେଖୁଥାଏ ଫିଲ୍ମ, RRR film ଆସିଲା, କି ରାମଚରଣ ହଉ କି ସେ NTR ହଉ କି ରଜନୀକାନ୍ତ ହଉ କି ଚିରଞ୍ଜୀବୀ ହଉ କି ଏ ସିନେମା ହିରୋ ମାନେ କଣ, ଏ ସାମନ୍ତା, ଏମାନଙ୍କୁ ଏତେ ରେସ୍ପେକ୍ଟ କଣ ପାଇଁ ଇଣ୍ଡିଆରେ? Why? क्या उखाड़े इंडिया में लोग? ଏତେ ରେସ୍ପେକ୍ଟ। ଜାପାନରେ ବି ଏମାନଙ୍କର ଫ୍ୟାନ୍ସ ଅଛନ୍ତି, ରଷିଆରେ ଏମାନଙ୍କର ଫ୍ୟାନ୍ସ ଅଛନ୍ତି। କଣ କଲେ? ଗୋଟେ ଗରିବ ଲୋକମାନଙ୍କୁ ସେମାନେ ବଞ୍ଚେଇଲେ କି? ଟର୍କି ଦେଶରେ ଯାଇକି ଭୂମିକମ୍ପର ଲୋକମାନଙ୍କୁ ରକ୍ଷା କରି ଆଣିଲେ କି? କୋଭିଡ ବେଳକୁ ଆମ ଲୋକମାନଙ୍କୁ ରକ୍ଷା କଲେ କି? ଯେତିକି ସୋନୁ ସୁଦ କଲା, ଏମାନେ କଣ କଲେ? କାହିଁକି ୱାଇ ଏତିକି ରେସ୍ପେକ୍ଟ କଣ ପାଇଁ? ଆଉ ସ୍ପୋର୍ଟସ ଷ୍ଟାର ସଚିନ ହେଉ, ଧୋନି ହେଉ, क्या है, क्या है इसमें? କଣ ଖାଲି ହିରୋଗିରି ନାଟକ କରିବା ଲୋକକୁ ଏତିକି ରେସ୍ପେକ୍ଟ ଯଦି, ତ ସତରେ ସେମିତି ସାହସିକ କାମ କରିଥିବା ସତରେ କରିବା ଲୋକକୁ କିଛି ନାହିଁ, ତ ଚିହ୍ନୁ ବି ନାହାନ୍ତି ଲୋକ। ମାନେ ଲୋକମାନେ ଗୋଟେ ନାଟକକୁ ଏତେ ରେସ୍ପେକ୍ଟ ଦେଇ ପକାଉଛନ୍ତି, ଖାଲି ନାଟକ। କଣ cinema serial, what is that? Only ନାଟକ କି ନାହିଁ? ଆମର ଖ୍ରୀଷ୍ଟିଆନ ମାନେ ସେମାନଙ୍କର ଫଟୋ ଡିପିରେ ଦିଅନ୍ତି ଫେସବୁକରେ, ହ୍ୱାଟ୍ସଆପରେ। କିଏ ସେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କଲା ପରେ ବହୁତ ଖ୍ରୀଷ୍ଟିଆନ ମାନେ କାନ୍ଦି ପକାଇଲେ। ତମର କଜନ ଭାଇ ଥିଲା କି ସେ? ସବ ଯିବେ ନରକକୁ ଆଜ୍ଞା। ମାନେ ୱାର୍ଲ୍ଡଲି ମାନେ ଏଟା ହିଁ। What is worldliness? ସାଂସାରିକ ମନା ହେବାଟା ମାନେ କଣ? ସଂସାରର ଅନୁରୂପୀ ହେବାଟା ମାନେ କଣ? କପି ନୁହେଁ କି? ରୋମୀୟ 12:2, ରୋମୀୟ 12:1-2 ପଢ।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ବାସ୍, ସେ ୱାର୍ଡଟା ରାଉଣ୍ଡ କରନ୍ତୁ। ବର୍ତ୍ତମାନ ଏଇ ଜଗତର ବର୍ତ୍ତମାନ ଯୁଗର ଅନୁରୂପୀ ନ ହୁଅ। Don't comply with the present generation. ବର୍ତ୍ତମାନର ଜେନେରେସନ ସହିତ ଆପଣମାନେ ମିକ୍ସ ହୁଅନ୍ତୁ ନାହିଁ, ମିଙ୍ଗଲ ହୁଅନ୍ତୁ ନାହିଁ। हम सब एक है। नहीं, we are separated, brother, sister. ସେ ଫେସବୁକରେ ସେ ଫଟୋ ମୁଁ ଛାଡ଼ିଥିଲି ଆପଣ ଗ୍ରୁପରେ ବି। ପାକିସ୍ତାନରେ ଚର୍ଚ୍ଚ ଭାଙ୍ଗି ଦଉଛନ୍ତି, ମଣିପୁର ଚର୍ଚ୍ଚ ଭାଙ୍ଗିଲେ ସେ ଦିଟା ଫଟୋ। ଆଉ ପାକିସ୍ତାନରେ ଚର୍ଚ୍ଚ ଭାଙ୍ଗିଲେ ଦେଲେ ବହୁତ ଲୋକ ଖ୍ରୀଷ୍ଟିଆନ ମାନେ ବେଚାରା ଜଙ୍ଗଲରେ ଯାଇକି ଦିନ ରାତି ରହିବାକୁ ପଡିଲା। ସେ ରାତି ବେଳ ଫଟୋଟା କାଢିକି ଦେଖି, ମାନେ ଖ୍ରୀଷ୍ଟିଆନ ମାନେ ଇଆଡେ ଚର୍ଚ୍ଚ ଭାଙ୍ଗି ଯାଇଛି, ଘର ଭାଙ୍ଗି ଦେଇଛନ୍ତି, ଜଙ୍ଗଲରେ ଆଶ୍ରୟ ଖାଇବା। ଏଠି ମଣିପୁରରେ ସିନା ଆମେ ଖାଇବାକୁ ପଠେଇ ଦେଇ ପାରିବା। ଅଲରେଡି ପାକିସ୍ତାନ ତ ଟୋଟାଲି କଲାପ୍ସ ହେଇଯାଇଛି ଇକୋନୋମିକାଲି। ତ ପାକିସ୍ତାନରେ ପାକିସ୍ତାନର ନିଜର ଲୋକମାନଙ୍କ ପାଇଁ ଖାଇବା ପାଇଁ ନାହିଁ ବୋଲିଲା ବେଳକୁ ଏ ଖ୍ରୀଷ୍ଟିଆନ ମାନଙ୍କୁ କିଏ ଖାଇବାକୁ ଦେଇଦେବ? କୋଉ ମିଶନାରୀ ଯାଇପାରିବ ନାହିଁ କି କିଏ ଯାଇକି ହେଲ୍ପ କରିପାରିବେନି। ଅବସ୍ଥା ବହୁତ ଖରାପ ସେମାନଙ୍କର। ଗୋଟେ ନୂଆ ପଇସାକୁ ସେଠି ପଚାରିବେ ନାହିଁ। ତ କଣ ଦେଲି କୋଟେସନ? ଚର୍ଚ୍ଚ ଗୋଟେ ମେସେଜ ଦେଲି, church, the Bible never says that the world is going to be a better place. ଏଇ ଜଗତ ଧୀରେ ଧୀରେ ସବୁ ଭଲ ଆମମାନଙ୍କ ପାଇଁ ବଞ୍ଚିବାର କିମ୍ବା ବାସ କରିବା ନିମନ୍ତେ ସୁବିଧାଜନକ କରା ଦିଆଯିବ ବୋଲି ବାଇବଲ କେବେ କହିନାହିଁ। The message of Bible was never to make the world a better place. ତ କଣ ପ୍ରଭୁ ଆମକୁ କହିଲେ? ତୁମେ ଜଗତର ନୁହଁ, ଆମ୍ଭେ ତୁମକୁ ଜଗତରୁ ପୃଥକ କରିଛୁ, ତେଣୁକରି ଜଗତ ତୁମମାନଙ୍କୁ ଘୃଣା କରୁଛି। ଜଗତ ଆମକୁ ଧକ୍କା ମାରିକି ବାହାର କରିବା ପାଇଁ ଏକଜୁଟ ହେଲା ବେଳକୁ ଆମେ ପଶି ଯାଇକି हम सब ଏକ हैं ବୋଲିବା ମେଣ୍ଟାଲିଟି ଆମକୁ ଦିନେ ମରେଇ ଦେବ। ମାଡ଼ ଖାଇବୁ, ଖାଉଛୁ ତ ଅଲରେଡି। ଏଠି ପଏଣ୍ଟ କଣ? ସମ୍ଭ୍ରାନ୍ତ ଲୋକମାନେ, ପପୁଲାର ଲୋକମାନେ, ସେଲିବ୍ରିଟି ଟାଇପର ଲୋକମାନେ, ଗିନିସ୍ ବୁକରେ ନାମ ପାଇଥିବା ଲୋକମାନେ, ଟପ୍ କ୍ଲାସ ପାତାଳକୁ ଓହ୍ଲେଇ ଯାଆନ୍ତି। ନମ୍ବର 1। ନମ୍ବର 2, ସେ 14 ପଦରେ ସେମାନଙ୍କର ଲୋକାରଣ୍ୟ। ଲୋକାରଣ୍ୟ ମିନ୍ସ ସାଧାରଣ ଜନତା। ପାତାଳରେ କେବଳ ଟପ୍ କ୍ଲାସ ଧନୀ ଲୋକମାନେ, ଟପ୍ କ୍ଲାସ ଲୋକମାନେ ହିଁ ଯାଉଛନ୍ତି ବୋଲି ନାହିଁ, ଗରିବ ଲୋକ ମଧ୍ୟ ଯାଉଛନ୍ତି, ନର୍ମାଲ କମନ ପିପଲ। ଆଜ୍ଞା ନା, ଆମର ତ ଏତେ ପପୁଲାର ନୁହଁ ଆଜ୍ଞା, ଆମେ ଏତେ ବଡ ବଡ ନୁହଁ, ଆମେ ସାଧାରଣ ଲୋକ, ଆମେ କମନ ପିପଲ, କମନ ପବ୍ଲିକ ଯାଇ ଯିବେ ନରକକୁ, ରକ୍ଷା ପାଇବେ ବୋଲୁଛନ୍ତି କି? ଜଣେ କିଏ ପଚାରିଲା ପରେ ମତେ, ଧନୀ ଲୋକ ତ ଗଲା ଠିକ ଅଛି ପାତାଳକୁ, ଲାଜର ସ୍ୱର୍ଗ ଗଲା ମାନେ ସବୁ ଦରିଦ୍ର ଲୋକ, ଗରିବ ଲୋକ ସ୍ୱର୍ଗକୁ ଯିବେ କି ନାଇଁ? ପ୍ରଭୁଙ୍କର ଦୁଃଖ ଏଇଟା ହିଁ ଅଟେ। କୋଉଟା? ଗରିବ ଲୋକମାନେ ମଧ୍ୟ ନରକକୁ ଯାଉଛନ୍ତି, ଏଇଟା ତାଙ୍କ ପାଇଁ ଦୁଃଖର କାରଣ ଅଟେ। କାହିଁକି ମାନେ ଦେଖ, ଦରିଦ୍ର ଲୋକମାନେ, ଗରିବ ଲୋକମାନେ, ସାଧାରଣ କମନ ପବ୍ଲିକ ଏଇ ବଡ ବଡ ପଲିଟିସିଆନ ମାନଙ୍କର ପାଦ ତଳେ କଚାଡି ହଉଛନ୍ତି। ଏ ବଡ ବଡ ସେଲିବ୍ରିଟି ଲୋକମାନଙ୍କ ଭିଡରେ କଚାଡି ହଉଛନ୍ତି। ପବନ କଲ୍ୟାଣର ସିନେମା ରିଲିଜ ହେଲେ ଚାର ଲୋକ ମରିବେ ତ ମରିବେ ହିଁ ଆନ୍ଧ୍ରାରେ। ତାମିଲନାଡୁ ରଜନୀକାନ୍ତର ସିନେମା ରିଲିଜ ହେଲେ ପିଲାମାନେ, ପିଲା ଟୋକା ମାନେ ଆଜ୍ଞା, ସେଇ ଇଏରେ ସିନେମା ହଲ ପାଖରେ ବଡ ବଡ କଟଆଉଟ ବନାନ୍ତି, ସେମାନେ ନିଜର ପଇସାରେ ବନାନ୍ତି। ରଜନୀକାନ୍ତ ଦିଏ ନାହିଁ ସେଟା, ଘରଠୁ ଚୋରି କରିକି ଯୋଉଠୁ ମାର ବେକ ଚିପି ଦେଇକି ପଇସା ନେଇକି ଆମର ଫ୍ୟାନ୍ସ ଆସୋସିଏସନ ମିଶିକି ଆମେ ରଜନୀକାନ୍ତ ପାଇଁ ଗୋଟେ ବଡ କଟଆଉଟ ବନଉଛୁ, ନହେଲେ ଚିରଞ୍ଜୀବୀ ପାଇଁ ଗୋଟେ ବଡ କଟଆଉଟ ବନଉଛୁ। ନିଜେ କଟଆଉଟ ବନାଇ ଦେଇକି ତାକୁ ପେଣ୍ଟିଂ ଫେଣ୍ଟିଂ ଦେଇକି ତାକୁ ସେ କ୍ଷୀରରେ ଅଭିଷେକ କରନ୍ତି, ମିଲ୍କ। ହଁ, ସେ ସିନେମା ରିଲିଜ ହେଉଥିବା ସିନେମା ହଲକୁ ପୁରା ମାନେ ସଜାଇ ଦିଅନ୍ତି ପେଣ୍ଟିଂ ଫେଣ୍ଟିଂ କରିକି ପିଲାମାନେ, ଫ୍ୟାନ୍ସ ମାନେ। ଆଉ ସେଇଦିନ ଟିକେଟ ପାଇଁ ଭିଡ ହେଇକି ଜଣେ ବହୁତ ଲୋକ ସେ କରେଣ୍ଟ ସକରେ ମରିଛନ୍ତି, କଚାଡି ହେଇକି ମରିଛନ୍ତି, ଉପରୁ ତଳେ ପଡିକି ମରିଛନ୍ତି। ସେ ପ୍ରଭାସର ସିନେମା ହଉ, ପବନ କଲ୍ୟାଣର ହଉ, ଚିରଞ୍ଜୀବୀ, ସେ ଆନ୍ଧ୍ରାର କଥା କହୁଛି ମୁଁ, ଆନ୍ଧ୍ର ତେଲେଙ୍ଗାନାରେ, ହାଇଦ୍ରାବାଦରେ।
ସେ ପବ୍ଲିକ ସେ ସିନେମା ହିରୋ ମାନେ ଆସିବେ କି ଏମାନଙ୍କୁ ରକ୍ଷା କରିବାକୁ? ଏ ପିଲାମାନେ ଏମିତି ଗରିବ ଲୋକମାନେ ମରୁଛନ୍ତି ହସ୍ପିଟାଲରେ, ଗରିବ ଲୋକମାନେ ମରୁଛନ୍ତି ଜେଲ ଭିତରେ। ସଜା କାହାକୁ ମିଳୁଛି? ସେ କୋଟି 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 ଟଙ୍କା ନେଇଥିବା ଲୋକ ଖୋଲା ହେଇଯାଉଛନ୍ତି। ଆଉ ଧରୁଛନ୍ତି, ହେଲମେଟ ନାହିଁ, ଆକୁ ଇଏ ନାହିଁ, ସେ ନାହିଁ, ସେ ଲୋନ ବାନ୍ଧି ନାହିଁ ବୋଲି କୃଷକ ମାନଙ୍କୁ, ଚାଷୀ ମାନଙ୍କୁ ଭିତରେ ପୁରେଇ ଦଉଛନ୍ତି। ଗରିବ ଲୋକ ସଫର କରୁଛି। ତ ପ୍ରଭୁ ଦେଖିଲେ ଧନୀ ଲୋକର ପ୍ରୋବ୍ଲେମ କଣ? କିଛି ନାହିଁ, ସେ ତ ଏନ୍ଜୟ କରୁଛି ଲାଇଫ। ସେ ଯଦି ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରୁଛି, ତାହେଲେ ସବୁ ସେ ବି ନିଜକୁ ଦୀନହୀନ କରୁ। କିନ୍ତୁ ସେମାନେ କରିବେ ନାହିଁ। ପ୍ରଭୁଙ୍କ ସକାଶୁ ଦୁନିଆ ଛାଡି ପାରିବେ କି ଧନୀ ମାନେ? ନା, ଛାଡ, ଏମାନଙ୍କର କଥା ଛାଡ। ଓ କଣ ଛୁଞ୍ଚିର ଛିଦ୍ର ଦେଇ ଓଟ ପଶିଯିବ, କିନ୍ତୁ ଧନୀ ଲୋକ ସ୍ୱର୍ଗକୁ ଯିବାଟା ଇମ୍ପସିବଲ, ଟିକେ କଷ୍ଟ ଗା। ଗରିବ ଲୋକର କଥା, ଏମାନଙ୍କୁ ତ ଫ୍ରି ଟିକେଟ ମିଳୁଛି ଯେ, କିନ୍ତୁ ଏମାନେ ବି ପାପ କରିକି ନରକକୁ ଯାଉଛନ୍ତି। ବଞ୍ଚି ଥାଉ ଥାଉ କଚାଡି ହେଇକି, ଚୂର୍ଣ୍ଣ ହେଇକି, ରୋଗୀ ହେଇକି, ଋଣୀ ହେଇକି, ବିତାଡ଼ିତ ହେଇକି, କଚାଡି ହେଇକି ମରୁଛନ୍ତି ଏମାନେ। ମରିଲା ପରେ ବି ନରକ। ନା ନା, ये कुछ ठीक नहीं लग रहा मुझे। ବଞ୍ଚି ଥାଉ ଥାଉ ନରକ ଭୋଗୁଛନ୍ତି ଗୋଟେ ପ୍ରକାର ଅଭାବଗ୍ରସ୍ତ, ରୋଗଗ୍ରସ୍ତ ହେଇକି, ଆଉ ମରିଲା ପରେ ବି ନରକ ମାନେ ନା, ପାପ ବିଚାର। ପ୍ରଭୁ କହିଲେ, ଏମାନଙ୍କ ପାଇଁ ସୁସମାଚାର କୁହ କି ଦୀନହୀନ ଲୋକେ ଧନ୍ୟ, ସ୍ୱର୍ଗ ରାଜ୍ୟ ସେମାନଙ୍କର। ଫ୍ରି ଟିକେଟ। ଗୋଟେ କାମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର। ଏଥିପାଇଁ ଦୀନହୀନ ମାନଙ୍କ ପାଇଁ ସୁସମାଚାର କୁହ ବୋଲି ପ୍ରଭୁ ପଠାଇଲେ। Praise the Lord. ଧନୀ ମାନଙ୍କ ପାଇଁ ନାହିଁ ତ उनको क्या जरूरत है? ମୁଁ ସେଥିପାଇଁ କହେ, preach the gospel to the needy. जिसको आवश्यक है उसी को दो, प्रीच करो, ତାଙ୍କୁ ହିଁ ପ୍ରିଚ କରନ୍ତୁ। They will receive because they are in need of a savior. ବହୁତ ଥର କହିଲି, ଇସ୍ରାଏଲୀ ମାନେ ମିଶର ଦେଶରେ ଏତେ ଦାସତ୍ୱରେ, ଏତେ କଚାଡି ହେଇ, ଚୂର୍ଣ୍ଣ ହେଇ କ୍ଲେଶ ଭୋଗିବାର ଦରକାର କଣ ପାଇଁ ଆସିଲା? ଯଦି ସେମାନେ ମିଶର ଦେଶରେ ଲାଇଫ ଏନ୍ଜୟ କରିଥାନ୍ତେ, ତ କେବେ ମିଶର ଛାଡିକି କିଣା ଯାଇନଥାନ୍ତେ ଆଜ୍ଞା। ସେମାନେ ଯେହେତୁ ବନ୍ଧନକୁ ଯାଇକି କଚାଡି।